ଭୁବନେଶ୍ୱରରେ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଅନେକ ତଥ୍ୟ ଏବେ ବି ରହସ୍ୟ ଭିତରେ। କେତେ ମୃତାହତ ତାର ସଠିକ୍ ତଥ୍ୟ ମିଳିପାରିନାହିଁ। କମିଶନରେଟ୍ ପୋଲିସ କହିଛି ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ନିଖୋଜ ଅଛନ୍ତି। ସେପଟେ ଅନ୍ୟ 4 କର୍ମଚାରୀଙ୍କ ସମ୍ପୂର୍ଣ୍ଣ ପରିଚୟ ମିଳିଛି। ଏମାନେ ହେଉଛନ୍ତି ସତ୍ୟ ନାୟକ, ହର୍ଷବର୍ଦ୍ଧନ ଶ୍ରୀବାସ୍ତବ, ଲେଖ ମଲ୍ଲିକ ଏବଂ ସୀମାଞ୍ଚଳ ପରିଡ଼ା। ଏମାନେ ସମସ୍ତେ ଫରିଦାବାଦରେ ଥିବା ସୂର୍ଯ୍ୟଶକ୍ତି ଭେସେଲ ପ୍ରାଇଭେଟ ଲିମିଟେଡର କର୍ମଚାରୀ। ଆଇଓସିଏଲ୍ ଥାର୍ଡ ପାର୍ଟି ହିସାବରେ ଏମାନଙ୍କ ସହ ଟେଣ୍ଡର କରିଛି। କିନ୍ତୁ ବିସ୍ଫୋରଣ ପରେ ମିଳିଥିବା ମାଂସଖଣ୍ଡ କାହାର ତାର ଫରେନ୍ସିକ୍ ଯାଞ୍ଚ ହେବ। ଆବଶ୍ୟକ ପଡ଼ିଲେ ଡିଏନ୍ଏ ଟେଷ୍ଟ ହେବ। ଏହା ସହ ବିସ୍ଫୋରଣ ପରେ ସୃଷ୍ଟି ଗର୍ତ୍ତରେ ପଡ଼ିଥିବା ମାଟି ଖୋଳାଯାଇ ଅନୁଧ୍ୟାନ କରାଯିବ। ଘଟଣାରେ କମିଶନରେଟ୍ ପୋଲିସ ମାମଲା ରୁଜୁ କରି ତନାଘନା ଚଳାଇଛି। ତ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଘଟଣାକୁ ଏତେ ସମୟ ବିତିଗଲାଣି, କିନ୍ତୁ ଏବେ ବି ଘଟଣା ପୁରା ରହସ୍ୟ ଭିତରେ। ପେଟ୍ରୋଲ ପମ୍ପରେ କେତେ ଜଣ ବ୍ୟକ୍ତି ଥିଲେ, କେତେ ମୃତାହତ ହୋଇଛନ୍ତି, ଏହାର ସଠିକ୍ ତଥ୍ୟ ମିଳିପାରି ନାହିଁ। କିନ୍ତୁ ବଡ଼ କଥା ହେଉଛି ସବୁଠାରୁ ଚତୁର୍ଥ ବ୍ୟକ୍ତି ଯିଏ ନିଖୋଜ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ପରିଚୟ, ତାଙ୍କର ଏପର୍ଯ୍ୟନ୍ତ ତଥ୍ୟ ମିଳିପାରି ନାହିଁ ତାଙ୍କ ସମ୍ପର୍କରେ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆମେ ଜାଣିଛେ ପାଖାପାଖି ଯେଉଁ ପେଟ୍ରୋଲ ପମ୍ପ ବିସ୍ଫୋରଣକୁ ବର୍ତ୍ତମାନ 2 ଦିନ ବିତି ଯାଇଛି ଏବଂ ଏହି ରାସ୍ତା କାଲି ପର୍ଯ୍ୟନ୍ତ କ୍ଲୋଜ୍ ହୋଇଥିଲା। ଆମେ ଯଦି କହିବା ଆଜି ସର୍ବସାଧାରଣଙ୍କ ପାଇଁ ବର୍ତ୍ତମାନ ଖୋଲା ଯାଇଛି ଏବଂ କାଲି ସନ୍ଧ୍ୟା ବେଳଠୁ ଆମେ ଯଦି କହିବା ଚଳପ୍ରଚଳ ଏଠାରେ ସ୍ୱାଭାବିକ ହୋଇଛି। ଏବଂ ପେଟ୍ରୋଲ ପମ୍ପର ତଥ୍ୟ ବା ବିସ୍ଫୋରଣର ତଥ୍ୟ ଯଦି କହିପାରିବା ଆମେ, ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। କିଛି ଜିନିଷ ଉନ୍ମୋଚନ ହେଇଛି ଏବଂ କିଛି ଜିନିଷ ବର୍ତ୍ତମାନ ମଧ୍ୟ ଉନ୍ମୋଚନ ହୋଇପାରି ନାହିଁ। ଆମେ ଦେଖିବା ପେଟ୍ରୋଲ ପମ୍ପ ବିଷୟର ଦୃଶ୍ୟ ଆପଣ ଦେଖୁଛନ୍ତି, ରାସ୍ତାକୁ ବର୍ତ୍ତମାନ ଯେଉଁ ବନ୍ଦ କରାଯାଇଥିଲା ତାହା ସମ୍ପୂର୍ଣ୍ଣ ରୂପେ ଖୋଲା ଦିଆଯାଇଛି, କିନ୍ତୁ ପେଟ୍ରୋଲ ପମ୍ପ ଚାରିପଟକୁ ଏବେ ବି ପୋଲିସର ଅଧିକାରୀମାନେ, କମିଶନରେଟ୍ ପୋଲିସର ଅଧିକାରୀମାନେ ଏବେ ବି ଜଗିକି ଅଛନ୍ତି। ଆମେ ଦେଖିବା ଯେଉଁଠି ବିସ୍ଫୋରଣ ହୋଇଥିଲା, ସେ ଯେଉଁଠି ଗାତ ସୃଷ୍ଟି ହୋଇଥିଲା, ସେ ଗାତକୁ ବର୍ତ୍ତମାନ କମିଶନର ପୋଲିସ ତରଫରୁ ଛାନଭିନ କରାଯାଇଛି। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଏବଂ ଯାହା କାଲି ପୋଲିସ କମିଶନର ନିଜେ ସୂଚନା ଦେଇଛନ୍ତି, 4 ଜଣ ସେଠାରେ କାମ କରୁଥିଲେ, ତା ଭିତରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି କାଲି, ସତ୍ୟ ନାୟକ ଗଞ୍ଜାମର ଯିଏ, ଆଉ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ସଙ୍କଟପୂର୍ଣ୍ଣ ଅଛି ଏବଂ ଜଣେ ସୁସ୍ଥ ଅଛନ୍ତି ଏବଂ ଆଉ ଜଣେ ଯିଏ ସୀମାଞ୍ଚଳ ପରିଡ଼ା ଥିଲା ତାଙ୍କର କୌଣସି ଖୋଜ ଖବର ନାହିଁ ବା ସେ ନିଖୋଜ ଅଛନ୍ତି। ଏବଂ କାଲି ତାଙ୍କ ପରିବାର ବର୍ଗ ମଧ୍ୟ ଆସିଥିଲେ, ସେ ବି ମଧ୍ୟ ପୋଲିସକୁ ଭେଟିଛନ୍ତି ଏବଂ ସବୁ ତଥ୍ୟ ସାମ୍ନାକୁ ଆଣିଛନ୍ତି। ନିହାତି ରୂପରେ ତାଙ୍କର ଏପର୍ଯ୍ୟନ୍ତ ନିଖୋଜ ଯେହେତୁ ଅଛନ୍ତି, ଯେଉଁ ମାଂସ ପିଣ୍ଡୁଳା ଯେଉଁଠି ଚାରିଆଡ଼େ ଯେତେବେଳେ ବିସ୍ଫୋରଣ ହୋଇଥିଲା ଚାରିଆଡ଼େ ଛିଟକିକି ପଡ଼ିଥିଲା, ତାହା ବି ଏପର୍ଯ୍ୟନ୍ତ କାହାର ବୋଲି ଜଣାପଡ଼ିନାହିଁ। ତ ନିହାତି ରୂପରେ ଯେଉଁ ମାଂସ ମିଳିଛି ତାହାକୁ ଡିଏନ୍ଏ ଟେଷ୍ଟ କରାହେବ, ସାଇଣ୍ଟିଫିକ୍ ଯାଞ୍ଚ କରାଯିବ, ତାପରେ ସବୁ ତଥ୍ୟ ସାମ୍ନାକୁ ଆସିପାରିବ। କାଲି ପୋଲିସ କମିଶନର ମଧ୍ୟ ନିଜେ ସିଧାସଳଖ ଭାବରେ କହିଛନ୍ତି, ତରବରିଆ ଭାବରେ ନାହିଁ, ଆମେ ବୈଜ୍ଞାନିକ ପଦ୍ଧତି ଭିତରେ ଯେଉଁ ଆବଶ୍ୟକତା ଅଛି, ଯେଉଁ ଯାଞ୍ଚର ଆବଶ୍ୟକତା ଅଛି ତାକୁ ପୂର୍ଣ୍ଣ କରାଯିବ। ଏବଂ ସିଧାସଳଖ ଭାବରେ ଆମ ଦର୍ଶକମାନେ ବର୍ତ୍ତମାନ ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖୁଥିବେ, ଯେଉଁଠି ବ୍ଲାଷ୍ଟ ହେଇଥିଲା ସେ ଦୃଶ୍ୟ ମଧ୍ୟ ଅଛି। ଏବଂ ଯାହା ସ୍ଥିତି ସେତେବେଳର ଥିଲା, 2 ଦିନ ପରେ ମଧ୍ୟ ସ୍ଥିତିରେ ସେମିତି ସୁଧାର ଆସିନାହିଁ, କାରଣ ଯେହେତୁ ବିଏମ୍ସିର କର୍ମଚାରୀ ବର୍ତ୍ତମାନ ଏଠି ଆସିଛନ୍ତି, ଆଜି ଯେହେତୁ ଚଳପ୍ରଚଳ ପାଇଁ ଖୋଲା ଯାଇଛି, ତାହାକୁ କିଭଳି ଭାବେ ସଫା କରାଯିବ, ଯେଉଁ କାଚର ଟୁକୁରା ଚାରିଆଡ଼େ ପଡ଼ିଥିଲା ନିହାତି ରୂପରେ କିଏ ତା ଦେହରେ ଆଘାତ ନ ହେଉ ସେଥିପାଇଁ ସେ ସଫେଇ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇଛି। ବିଏମ୍ସି ମଧ୍ୟ ସେସବୁ ଜିନିଷ ସଫେଇ କରୁଛି। ତ ନିହାତି ଭାବରେ ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଗୋଟେ ରହିବ, ଯେହେତୁ 2 ଦିନରୁ ଅଧିକ ଦିନ ବିତି ଯାଇଛି ଏବଂ ଏପର୍ଯ୍ୟନ୍ତ ସବୁତକ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ତ ନିହାତି ରୂପରେ କିଛି ତଥ୍ୟ ସାମ୍ନାକୁ ଆସିଛି, କିଛି ତଥ୍ୟ ସାମ୍ନାକୁ ଆସିପାରି ନାହିଁ, ଆମେ ଯେମିତି ଆଲୋଚନା କରୁଥିଲେ। ଆଉ ଆପଣ ଏବେ ରାସ୍ତାର ଦୃଶ୍ୟ ଦେଖୁଛନ୍ତି, ଯେଉଁ ରାସ୍ତାକୁ କାଲି ପର୍ଯ୍ୟନ୍ତ ସିଲ୍ କରାହେଇକି ଥିଲା, ଯେଉଁ ଗଭର୍ଣ୍ଣର ହାଉସ୍ ଟୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ, ସେ ରାସ୍ତାକୁ ବର୍ତ୍ତମାନ ସର୍ବସାଧାରଣଙ୍କ ପାଇଁ ଖୋଲା ଦିଆଯାଇ ସାରିଛି, ସମସ୍ତେ ଯିବା ଆସିବା କରୁଛନ୍ତି। ଏବଂ ଯଦି ଆମେ ଦେଖିବା 6 ନମ୍ବର ପଟରୁ ଯେଉଁ ରାସ୍ତାକୁ ମଧ୍ୟ ସିଲ୍ କରାହେଇଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖୋଲା ଦିଆଯାଇ ସାରିଛି। କେବଳ ପେଟ୍ରୋଲ ପମ୍ପର ଚାରିପଟକୁ ବର୍ତ୍ତମାନ କରିଡର କରାଯାଇଛି, ପୋଲିସ କରିଡର କରାଯାଇଛି ଏବଂ ସବୁ ଯଦି କହିପାରିବା ପୋଲିସର ଅଧିକାରୀମାନେ ସେ ଜାଗାରେ ଅଛନ୍ତି, ଓଡ୍ରାଫର ଟିମ୍ ମଧ୍ୟ କିଛି ସେ ଜାଗାରେ ଅଛନ୍ତି ଏବଂ ଏବେ ବି ପୋଲିସର କରିଡର ରହିଛି, କିନ୍ତୁ ଆମେ ଯଦି କହିପାରିବା ରାସ୍ତାକୁ ବର୍ତ୍ତମାନ ଖୋଲାଯାଇଛି। ତେବେ ଯେଉଁ ଆମେ ଆଲୋଚନା କରୁଛେ ସମସ୍ତ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ, ଆଉ କିଛି ସମୟ ଲାଗିବ ତଥ୍ୟ ସାମ୍ନାକୁ ଆସିବା ପାଇଁ। ଏବେ ବି ଫରେନ୍ସିକ୍ ଟିମ୍ର ଯେଉଁ ମାଂସ ପୁଟୁରା କଥା କୁହାଯାଉଛି ତାହା ଯାଞ୍ଚ କରାଯିବ, ଡିଏନ୍ଏ ଟେଷ୍ଟ କରାଯିବ।
ଯଦିଓ ରାସ୍ତାକୁ ଖୋଲାଯାଇଛି, କିନ୍ତୁ ପୁରା ଘଟଣାସ୍ଥଳ ଉପରେ ପୋଲିସର ନଜର ରହିଛି ଏବଂ ଯାହା ସୂଚନା ରହିଛି ଯେଉଁ ଗାତ ସୃଷ୍ଟି ହୋଇଛି ବିସ୍ଫୋରଣ ପରେ ତା ଉପରେ ପଡ଼ିଥିବା ମାଟି ଖୋଳାଯାଇ ମଧ୍ୟ ଅନୁଧ୍ୟାନ କରାଯିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ।